କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ବହୁମୁଖୀ ଜଳ ବିଦ୍ୟୁତ୍ ଯୋଜନାର ମୁଖିଗୁଡ଼ା ଗ୍ରିଡ୍କୋ ଉପଖଣ୍ଡ ଅଫିସ ପରିସରରେ ଚତୁର୍ଥ ଲାଇନମ୍ୟାନ ଦିବସ ପାଳିତ ହୋଇଯାଇଛି। ବିଦ୍ୟୁତ୍ ସରବରାହ ସହ କିପରି ଭାବେ ଜନସାଧାରଣଙ୍କୁ ବିଦ୍ୟୁତ୍ ସେବା ଯୋଗାଇ ଦିଆଯାଇପାରିବ, କାର୍ଯ୍ୟରତ କର୍ମଚାରୀ କିପରି ସୁରକ୍ଷିତ ରହି କାମ କରିବେ, ସେ ବାବଦରେ ଆଲୋଚନା ହୋଇଛି। ମୁଖିଗୁଡ଼ା ଗ୍ରିଡ୍କୋ ଉପକେନ୍ଦ୍ର ପ୍ରଭାରୀ ଉମାକାନ୍ତ ଶୁକ୍ଳଙ୍କ ଆହ୍ୱାନ କ୍ରମେ ଭବାନୀପାଟଣା ଓ ମୁଖିଗୁଡ଼ା ଅଞ୍ଚଳର ବିଭାଗୀୟ ଲାଇନମ୍ୟାନମାନେ ଉପସ୍ଥିତ ରହିଥିଲେ। ସ୍ୱଚ୍ଛତା, ସ୍ୱତନ୍ତ୍ର ଜୋତା, ବିଭାଗୀୟ ହେଲମେଟ୍, ଗ୍ଲୋଭ୍ସ, ଆବଶ୍ୟକ ସ୍ଥଳେ ଚଷମା ପିନ୍ଧି କାମ କରିବାକୁ ଆହ୍ୱାନ ଦିଆଯାଇଥିଲା।
ଗୋଟେ electrical organisation, Power Grid Corporation of India। ଆପଣମାନେ ଜାଣିଥିବେ, ଇଲେକ୍ଟ୍ରିସିଟିରେ ବହୁତ ସାରା ଫାଟାଲ୍ ଆକ୍ସିଡେଣ୍ଟ ହୁଏ। ତେଣୁ ଆମେମାନେ ଇଲେକ୍ଟ୍ରିକାଲ ସେଫ୍ଟି ପ୍ରତି ବହୁତ ଯତ୍ନବାନ ହେବା ନିହାତି ଦରକାର। ଯେମିତିକି ଆମେ ଯେକୌଣସି ଜାଗାରେ ବି କାମ କରୁଛେ, ଇଲେକ୍ଟ୍ରିକାଲ ମାନେ ଆମର ସବଷ୍ଟେସନ୍ ହେଉ କି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ହେଉ, ଯେକୌଣସି ଜାଗାରେ କାମ କରୁଛେ, ପ୍ରଥମେ ଆମେ ନିଜର ଗୋଡ଼ ଠାରୁ ଆରମ୍ଭ କରି ମୁଣ୍ଡ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ସୁରକ୍ଷାର ଯାହା ବି ଆମର ସଂସାଧନ ଅଛି, ସେଇଟା ନେବା ଦରକାର। ଯେମିତି ଆମର ଗୋଡ଼ରେ ଜୋତା ପିନ୍ଧିବା, ହାତରେ ଗ୍ଲୋଭ୍ସ ପିନ୍ଧିବା, ମୁଣ୍ଡରେ ହେଲମେଟ୍ ପିନ୍ଧିବା, ସେଫ୍ଟି ବେଲ୍ଟ ପିନ୍ଧିବା। ଯଦି ଆମେ କୌଣସି ଉଚ୍ଚା ସ୍ଥାନରେ କାମ କରୁଛେ, 2.5 ମିଟର ହାଇଟ୍ ଉପରକୁ, ତାହେଲେ ଆମେ ସେଫ୍ଟି ବେଲ୍ଟ ନିହାତି ପିନ୍ଧିବା ଦରକାର। କାହିଁକିନା ଆମେ ଉପରେ କାମ କରୁଥିବା ସମୟରେ ଯଦି ବା କୌଣସି ସମୟରେ ଆମକୁ ଇଲେକ୍ଟ୍ରିକାଲ ସର୍ଜେସ୍ କି କୌଣସି ଇଣ୍ଡକ୍ସନ୍ ଆସେ, ହଠାତ୍ କିନା ଆମର ଗ୍ରିପ୍, ହାତର ଗ୍ରିପ୍ ଖସିଯାଏ, ତାହେଲେ ଆମକୁ ସେଫ୍ଟି ବେଲ୍ଟ ହିଁ ଆମକୁ ସୁରକ୍ଷା ଦେବ। ସେମିତି ଆମେ ଚାଲୁଥିବା ସମୟରେ କୌଣସି ଜାଗାରେ ଯଦି କିଛି ଲାଇଭ୍ ୱେୟାର ପଡ଼ିଛି, ଆମେ ଜାଣିନେ ସେଥିରେ କରେଣ୍ଟ ଅଛି କି ନାହିଁ, ଯଦି କୁଦିଦେବା ତାହେଲେ କ'ଣ ହେବ? ସେ ଇଲେକ୍ଟ୍ରିସିଟି ଆମ ଦେହରେ ଫ୍ଲୋ କଲେ ଆମର ସେଠି ଫେଟାଲ୍ ଆକ୍ସିଡେଣ୍ଟ ହେଇକି ହୁଏତ ଡେଥ୍ ବି ହେଇପାରେ। ସେଥିପାଇଁ ଆମେ ଇଲେକ୍ଟ୍ରିକାଲ ସେଫ୍ଟି ସୁ, ଖାଲି ସେଫ୍ଟି ସୁ ନୁହେଁ, ଇଲେକ୍ଟ୍ରିକାଲ ସେଫ୍ଟି ସୁ ପିନ୍ଧିବା ନିହାତି ଦରକାର। ତାପରେ ଆମର ସେମିତି ହ୍ୟାଣ୍ଡ ଗ୍ଲୋଭ୍ସ ଅଛି। ଆମେ ଯେକୌଣସି 33 କେଭି ହେଉ, 11 କେଭି ଲାଇନ୍ ହେଉ, ଆମେ ଦେଖୁଥିବେ ଆମର ଯେଉଁ ଏୟାର ଆମର ଇଏ ଅଛି, ଆଇସୋଲେଟର ଅଛି, ଆମେ ଯେଉଁ ଖୋଲୁଛେ, ସେ ଆଇସୋଲେଟର ହ୍ୟାଣ୍ଡେଲ୍ ଯେଉଁ ଆମେ ଧରୁଛେ, ସେ ହ୍ୟାଣ୍ଡେଲକୁ ଗ୍ଲୋଭ୍ସରେ ହାତ ପୁରେଇକି ହ୍ୟାଣ୍ଡେଲକୁ ଧରିକି ସେ ସୁଇଚଟାକୁ କାଟିବାକୁ ପଡ଼େ। ତେଣୁ ସେଫ୍ଟି ପ୍ରତି କୌଣସି ପ୍ରକାର କମ୍ପ୍ରମାଇଜ୍ କରିବା କଥା ନୁହେଁ ସେଫ୍ଟିରେ।
ପାୱାର ଅଫ୍ ମିନିଷ୍ଟ୍ରିର ଗାଇଡ଼ଲାଇନ୍ସ ଅନୁସାରେ ଆଜି ଆମର ପାୱାର ଗ୍ରିଡ୍ ଇନ୍ଦ୍ରାବତୀଠାରେ ଲାଇନମ୍ୟାନ୍ ଦିବସର ପାଳନ କରାଯାଇଛି। ଆକ୍ଚୁଆଲି ଲାଇନମ୍ୟାନ୍ ଦିବସ ଆମେ ମାର୍ଚ୍ଚ 4 ପ୍ରତିବର୍ଷ ଆମେ ପାଳନ କରୁ। ଏହି ଅବସରରେ ଆମେ ମିନିଷ୍ଟ୍ରି ଯେଉଁ ଗାଇଡ଼ଲାଇନ୍ସ ଦେଇଛି, ସେ ଗାଇଡ଼ଲାଇନ୍ସ ଅନୁସାରେ ପ୍ରତି ୱାର୍କମ୍ୟାନ୍ ହେଉ ବା କାମ କରିବା ପିଲା ହୁଅନ୍ତୁ, ଯେଉଁମାନେ ସବୁ କାମ କରୁଛନ୍ତି, ଏଇ ସୁରକ୍ଷା ଦିବସ ଦିନ ଆମେ ଲାଇନମ୍ୟାନ୍ ଦିବସ ଭାବରେ ପାଳନ କରୁଛୁ। ଏଇ ଲାଇନମ୍ୟାନ୍ ଦିବସରେ ଗାଇଡ଼ଲାଇନ୍ସ ଅନୁସାରେ ସରକାର ପ୍ରତି ୱାର୍କମ୍ୟାନ୍ ହେଉ କି କାମଗାର ଲୋକ ଗୁଡ଼ାଙ୍କୁ ପ୍ରାଇଜ୍, ମାନେ କିଛି ଫେସିଲିଟେଟ୍ କରିବା ପାଇଁ କିଛି ପ୍ରାଇଜ୍ର ଘୋଷଣା କରିଛନ୍ତି। ସେଠି ଯେହେତୁ ସେମାନେ ଅନବରତ ତାଙ୍କର ସେବା ଯୋଗାଇ ଆସୁଛନ୍ତି, ମାନେ ଲାଇନ୍କୁ ସେଫ୍ଟିର ସହିତ କାମ କରୁଛନ୍ତି, ତେଣୁ ତାଙ୍କୁ କିଛି ପ୍ରାଇଜ୍ର ଘୋଷଣା କରାହେଇଛି। ଆମେ ଯେକୌଣସି କାମ କରିବା, ଦେଶ ପାଇଁ କରୁଛେ। ଦେଶର ପ୍ରଥମେ ହେଲା ଆମ ସୁରକ୍ଷାକୁ ଆମେ ମାନିବା। ସବୁ କ୍ଷେତ୍ରରେ ସୁରକ୍ଷା ଦରକାର। କାମ କଲାବେଳେ ବି ସୁରକ୍ଷା ଦରକାର, ଘର ଭିତରେ ବି ସୁରକ୍ଷା ଦରକାର। ସୁରକ୍ଷା ବିନା ଆମେ କୌଣସି ଜିନିଷ କାମ କରିବା ପାଇଁ ନାହିଁ। ଆମ ଦେଶକୁ ଯଦି ଆମେ ଆଗକୁ ବଢ଼ାଇବାର ଅଛି, ପ୍ରତି କାର୍ଯ୍ୟରେ ଆମକୁ ସୁରକ୍ଷାର ସହିତ କାମ କରିବାକୁ ପଡ଼ିବ।
ବିଦ୍ୟୁତ୍ କାର୍ଯ୍ୟ ସମୟରେ ନିରାପତ୍ତା ଦୃଷ୍ଟିରୁ ଅଭିଜ୍ଞ ବ୍ୟକ୍ତିଙ୍କ ଉପସ୍ଥିତିରେ ସତର୍କ ଭାବେ କାର୍ଯ୍ୟ କରିବା ଉପଦେଶକୁ ଲାଇନମ୍ୟାନମାନେ ସାଧୁବାଦ ଜଣାଇଥିଲେ। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।